ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରିଦେବା। ଆଜିର ଭିଡ଼ିଓ ଗୁଡ଼ିକ ଦେଖାଯାଉ ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ଆଜିର ମୋର ପ୍ରଥମ ଭିଡ଼ିଓରେ ଅଛି ଏଇଭଳି କାନଫୁଲକୁ ନେଇ, ଆମର କିଣା କାନଫୁଲକୁ ନେଇ। ଆପଣମାନେ ଜାଣିଥିବେ, ଏଇଭଳି ଭାବେ କିଣା କାନଫୁଲ ଗୁଡ଼ିକ ବଜାରରେ ବହୁତ ହି ରେଟ୍ ଆସିଥାଏ। ତ ତାପରେ କ'ଣ ହେଇଥାଏ ନା, ଯେତେବେଳେ ଆମେ ଅଳ୍ପ ଦିନ ୟୁଜ୍ କରିଥାଉ, ତାପରେ ତା'ର ଷ୍ଟୋନ୍ଟି ଛାଡ଼ି ଯାଇଥାଏ। ତା ପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ କ'ଣ କରିବେ ନା, ଷ୍ଟୋନ୍ରେ ଲଗାଇଦେବେ, ଯାହାଫଳରେ କି ଆପଣମାନଙ୍କର କ'ଣ ହେବ ନା, ଷ୍ଟୋନ୍ ଗୁଡ଼ିକ ଖସିବ ନାହିଁ। ଆପଣମାନେ କ'ଣ କରିବେ ନା, ଡବଲ୍ କୋଟ୍ ଲଗାଇଦେବେ। ପ୍ରଥମେ ଯେମିତି ଆମର ନେଲ୍ରେ ଲଗାନ୍ତି, ଥରେ ଲଗାନ୍ତି, ଆଉ ଥରେ ଲଗାନ୍ତି, ସେଇଭଳି ଭାବେ ଆକୁ କ'ଣ କରିବେ ନା, ଥରେ ଲଗାଇବେ, ଟିକେ ଶୁଖିଗଲା ପରେ ତା ଉପରେ ଆଉ ଥରେ ଲଗାଇଦେବେ। ଆପଣମାନେ ଜାଣିଥିବେ, ଏଇ ନେଲ୍ ପଲିସ୍ଟି ଟୋଟାଲି ବି ଦେଖାଯିବନି, ତାର ତ କଲର୍ ହିଁ ନାହିଁ। ତ ଆପଣମାନେ ଡବଲ୍ କୋଟ୍ କରିକି ଲଗାଇଦେବେ। ତ ଯାହାଫଳରେ କ'ଣ ହେବ ନା, ଆପଣମାନଙ୍କର ଷ୍ଟୋନ୍ ଜମା ଖସିବନି ଆଉ ଆପଣମାନଙ୍କର ଏଇ ଦାମିକିଆ ଇୟରିଂ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟିଂ ହେବ ଆଉ ଭଲ ବି ଲାଗିବ। ଜାଣିଥିବେ ତ, ଷ୍ଟୋନ୍ ଖସିଗଲେ ଜମା ବି ଭଲ ଲାଗିନଥାଏ ନା ପିନ୍ଧିବା ପାଇଁ, ତାର ତ ମେନ୍ ଜିନିଷଟି ହିଁ ଚାଲି ଯାଇଥାଏ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଟିପ୍ସ ହେଉଛି, ଆପଣମାନେ ଜାଣିଥିବେ ସମସ୍ତଙ୍କର ପ୍ରାୟତଃ ଆଜିକାଲି ଏଇଭଳି ଭାବେ ସ୍ଲାଇଡ଼ିଂ ୱିଣ୍ଡୋ ଆସିଗଲାଣି, ପ୍ରାୟତଃ ଘରେ ଏମିତି ସବୁ ରହୁଛି। ତ ସେଗୁଡ଼ା କ'ଣ ହେଇଥାଏ, ଯେତେବେଳେ ଭିତର ଗୁଡ଼ା ମଳି, ମାନେ ବାଲି ମଳି ଏସବୁ ରହିଯାଇଥାଏ, ତ ତା କ'ଣ ହେଇଥାଏ ନା, ସଫା କରି ହେଇନଥାଏ। ଆମେ ଯଦି ବ୍ରସ୍ ବି ପଶେଇଥାଉ, କ'ଣ ହେଇଥାଏ ନା, ଆମର ବ୍ରସ୍ ପରେ ଯାଇ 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 ଗୋଟେ କୋଣରେ ରହିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଗୋଟେ ପେପରଟେ ରଖିଦେବେ। ଦେଖନ୍ତୁ, ପେପରଟିକୁ ହାତରେ ଏଇଭଳି ଭାବେ ରଖିକି ବ୍ରସ୍ ମାଧ୍ୟମରେ, ଆପଣମାନେ ଯଦି ସରୁ ଆଉ କିଛି ବ୍ରସ୍ ଅଛି ତାହେଲେ ତ ଆହୁରି ଭଲ, କିମ୍ବା ନହେଲେ ଏଇଭଳି ଭାବେ ଯେଉଁ ଆମର ଦାନ୍ତ ଘଷା ବ୍ରସ୍ରେ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, କେତେ ସାରା ମଳି ମୋର ତା ଭିତରୁ ଧୂଳି ମୋର ପଳେଇ ଆସିଲା। ତ ଆପଣ ଭାବେ ଏଇଭଳି ଭାବେ ଆପଣମାନେ ତାକୁ ପଶେଇକି ଆପଣମାନଙ୍କର ଯେତେ ଧୂଳି ଅଛି ତା ଭିତରୁ ଆରାମସେ ଆପଣମାନେ କାଢ଼ିପାରିବେ। ମୁଁ ଦେଖନ୍ତୁ, ଏଇଭଳି ଭାବେ ଏମିତି ପ୍ରେସ୍ କରିକି ରଖିକି ତାକୁ କ'ଣ କରିବେ ନା, ଆରାମସେ ଯଦି ଆପଣମାନେ ଚାହୁଁଥିବେ ଦୁଇଟାରେ ଏକା ସାଙ୍ଗରେ କରିବା ପାଇଁ, ତାହେଲେ ଦୁଇ ପଟରେ ଏକା ସାଙ୍ଗରେ ପଶେଇକି ତାକୁ କରିବେ ଏକାକାଳୀନ, କିମ୍ବା ନହେଲେ ଆପଣମାନେ ଥରେ ଥରେ କି ଗୋଟେ ଗୋଟେ କି ଆପଣମାନେ ଏଇଭଳି ଭାବେ କରାଇବେ। ଦେଖନ୍ତୁ, ମୋର କେତେ ସାରା ଧୂଳି ଗୋଟେ ଥରକରେ ଆସୁଛି। ସେ ମୁଣ୍ଡରୁ ପୁରା ଏମିତି ଭିଡ଼ି ଆଣିଲେ ବି ଆପଣଙ୍କର ଯେତେ ଧୂଳି ଅଛି ଏକା ସାଙ୍ଗରେ ବାହାରି ଆସିବ। ଏଇଭଳି ଭାବେ ଆପଣମାନେ ଏଇଭଳି ୱିଣ୍ଡୋକୁ ଆପଣମାନଙ୍କର କ୍ଲିନ୍ କରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆମର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳି ଭାବେ ଯେଉଁ ଆମର ହେଇଥାଏ ଲୁଗାର, ଯେତେବେଳେ ଆମେ ପିନ୍ ଅପ୍ କରିଥାଉ, ଦେଖନ୍ତୁ, ଏଇଭଳି ଭାବେ ତିନି ଚାରି ଫୋଲ୍ଡ ଯେତେବେଳେ ହେଇଯାଇଥାଏ, ଏଇଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ ସେଥିପାଇଁ କ'ଣ ହେଇଥାଏ ନା, ଆମର ସେଫ୍ଟି ପିନ୍ ଗୁଡ଼ିକ ନା ପଶି ନଥାଏ, ବହୁତ କଷ୍ଟ ହେଇଥାଏ ଯେତେବେଳେ ଆମେ ତାକୁ ପିନ୍ ଅପ୍ କରିଥାଉ। ତ ଏମିତି ଏଇଭଳି ଭାବେ ପଶି ନଥାଏ ଜମା। ଦେଖନ୍ତୁ, ଏମିତି ବହୁତ ହି କଷ୍ଟ ହେଇଥାଏ ଯେତେବେଳେ ଆମେ ଏଇ ଶାଢ଼ୀକୁ ଯେତେବେଳେ ଆମେ କରିଥାଉ, ତ ଆମକୁ କଷ୍ଟ ହେଇଥାଏ। ତା ପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନେ ନେଇ ଆସିବେ ଗୋଟେ ଆପଣମାନଙ୍କର ଯେକୌଣସି ସାବୁନ ୟୁଜ୍ କରୁଛନ୍ତି ତାକୁ ନେଇ ଆସିବେ। ତା ଦେହରେ କ'ଣ କରିବେ ନା, ଏଇଭଳି ଭାବେ ସେଫ୍ଟି ପିନ୍କୁ ଟିକେ ବାରମ୍ବାର ବାରମ୍ବାର ଟିକେ ଏମିତି ପଶାଇ ଦେବେ। ଦେଖନ୍ତୁ, ଏମିତି ପୂରେଇ ଦେବେ, ଯାହାଫଳରେ କ'ଣ ହେବ ନା, ଆପଣଙ୍କର ଦେଖିବେ ସେଇ ଯେଉଁ ସେଫ୍ଟି ପିନ୍ଟି ଆପଣମାନଙ୍କର ସାଉଁଳିଆ ହେଇଯିବ ଆଉ ଆରାମସେ ଆପଣମାନଙ୍କର ତା ଭିତରେ ପଶିଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ସେଫ୍ଟି ପିନ୍ଟି ପଶିଯାଇଛି। ଆଉ ଟିକେ ତାକୁ ଭଲ ଭାବରେ ତାକୁ ସେଫ୍ଟି ପିନ୍ଟିକୁ ସାବୁନରେ ପଶେଇଥିଲେ ଆଉ ଟିକେ ହେଇଥାନ୍ତା, ତଥାପି ମୋର ବହୁତ ଶୀଘ୍ର ପଶିଯାଇଛି। ସେତେବେଳେ ଟିକେ ମୋତେ ଟାଇଟ୍ ହେଉଥିଲା। ତ ଏଇଭଳି ଭାବେ ଆପଣମାନେ ଯେତେବେଳେ ଲୁଗାକୁ ଆପଣମାନେ ପିନ୍ଅପ୍ କରିବେ, ସେତେବେଳେ ଆପଣମାନେ ଏଇଭଳି ଭାବେ ସେଫ୍ଟି ପିନ୍କୁ ଆପଣମାନଙ୍କର ସାବୁନରେ ପଶେଇକି ଆପଣମାନେ ପିନ୍ଧିପାରିବେ। ତ ଆପଣମାନଙ୍କୁ ସହଜ ହେଇଯିବ ପିନ୍ଅପ୍ କରିବା ପାଇଁ। ଆଉ ଗୋଟେ ଟ୍ରିକ୍ ହେଉଛି, ଯେତେବେଳେ କି ଯେଉଁମାନଙ୍କର ମେସିନ୍ ଅଛି, ଏଇଭଳି ଭାବେ ଜିନ୍ସ ଆପଣମାନେ ଯେତେବେଳେ ଅଣ୍ଟା ଟାଇଟ୍ କରିବା ପାଇଁ ଯାଇଥାନ୍ତି, ତ କ'ଣ ହେଇଥାଏ ନା, ଆମର ଛୁଞ୍ଚି ଭାଙ୍ଗି ଯାଇଥାଏ, ଜିନ୍ସ ଭିତରେ ଜମା ବି ଛୁଞ୍ଚି ପଶି ନଥାଏ। ତ ଆମର ବହୁତ ହି ଟାଇଟ୍ ହେଇଥାଏ ଆଉ ଛୁଞ୍ଚି ଆମର ଭାଙ୍ଗିଥାଏ। ତା ପାଇଁ ଆପଣମାନେ କ'ଣ କରିବେ, ଆଜି ଗୋଟେ ଟ୍ରିକ୍ କହିବି ଆପଣମାନଙ୍କୁ।
ତା ପାଇଁ କ'ଣ କରିବେ ନା, ଯେତିକି ଆପଣମାନେ ସିଲେଇ କରିବେ ସେଇ ଜାଗାରେ କିନା ଆପଣମାନେ ଏଇଭଳି ଭାବେ ସାବୁନକୁ ଘଷିଦେବେ। ଦେଖନ୍ତୁ, ଯେଉଁଠୁ ଯେତିକି ସିଲେଇ କରିବେ, ଆପଣ ତ ପ୍ରଥମେ ଚିହ୍ନ ଦେଇ ଦେଇଥିବେ କେତିକି ଆପଣଙ୍କର ଦରକାର। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ସେଇଠୁ ସେତିକି ଜାଗାରେ ଆପଣମାନେ ଏଇଭଳି ଭାବେ ସାବୁନର ଚିହ୍ନ ଦେଇଦେବେ, ସାବୁନକୁ ଘଷିଦେବେ। ତ ସାବୁନକୁ ଏମିତି ଏଇଭଳି ଭାବେ ଘଷିବା ଫଳରେ ସେ ଜାଗାଟି ଯେତେବେଳେ ଆପଣମାନେ ସିଲେଇ କରିବେ, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଆପଣମାନଙ୍କର ଛୁଞ୍ଚିଟି ଆରାମସେ ତା ଭିତରେ ପଶିକି ଆପଣଙ୍କର ଆରାମସେ ସିଲେଇ ଆପଣମାନେ କରିପାରିବେ। ଏମିତି ଜିନ୍ସ କପଡ଼ାକୁ ଯେତେବେଳେ ବହୁତ ମୋଟା ହେଇଥାଏ ନା, ସିଲେଇ କରିବା ପାଇଁ ଅସୁବିଧା ହେଇଥାଏ। ତ ଛୁଞ୍ଚି ବେଳେବେଳେ ପଶି ନଥାଏ, ଯେଉଁଫଳରେ କି ଛୁଞ୍ଚି ଆମର ଭାଙ୍ଗି ଯାଇଥାଏ। ତ ଆପଣମାନଙ୍କର ଆଉ ଛୁଞ୍ଚି ଭାଙ୍ଗିବନି, ଆପଣମାନଙ୍କର ଆରାମସେ ସିଲେଇ ହେଇପାରିବ। ଆଶା କରୁଛି ସେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମର ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ସାବୁନ ଗୁଡ଼ିକ ଆମର ପତଳା ହେଇଥାଏ, ହାତରେ ତ ଧରି ହୁଏନି, ତ ଆମେ ତାକୁ କିଛି ୟୁଜ୍ କରିପାରିନଥାଉ ଆଉ ତାକୁ କ'ଣ କରିଥାଉ ନା, ଫୋପାଡ଼ି ଦେଇଥାଉ। ନିହାତି ଭାବେ ତାକୁ ତ କୌଣସି କାମରେ ଆସିନଥାଏ, ତାକୁ ନିହାତି ଭାବେ ସମସ୍ତେ ଫୋପାଡ଼ି ଦେଇଥାନ୍ତି। ତାକୁ ଫୋପାଡ଼ିବା ପୂର୍ବରୁ ତାକୁ ଆମେ ଗୋଟେ କାମରେ ଲଗେଇଦେବା। ସେମିତିରେ ତ ବାହାରେ ଫୋପଡ଼ା ହେଇଥାନ୍ତା, ତା ପୂର୍ବରୁ ଆମେ ଗୋଟେ କାମରେ ତାକୁ ଲଗେଇଦେବା। ପ୍ରଥମେ କ'ଣ କରିବା ନା, ଯେତେ ଖଣ୍ଡ ଖଣ୍ଡ ସାବୁନ ଅଛି ତାକୁ ଆମେ ଏଇଭଳି ଭାବେ ଛୋଟ ଛୋଟ କରିଦେବା। ତାପରେ ବି ଆପଣମାନଙ୍କ ଘରେ ଯଦି ଥିବ ଯେଉଁ ଆମର ପୁରୁଣା ସସ୍ ଯେଉଁ ହଉ, ଯେଉଁଟାକି ଆପଣମାନଙ୍କର ଫୋପାଡ଼ିବା ପାଇଁ ଚିରି ଯାଇଥିବ, ଏମିତି ନଷ୍ଟ ହେଇଯାଇଥିବ, ସେମିତି କିଛି ବି ରଖିଥିବେ, ତାକୁ ବି ସାଇତିକି ରଖିଥିବେ। ତା ଭିତରେ କ'ଣ କରିବେ ନା, ଆପଣମାନେ ସେଇ ସବୁ ସାବୁନ ଖଣ୍ଡ ଗୁଡ଼ିକ ଆପଣମାନେ ଏଇଭଳି ଭାବେ ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ପକାଇଦେବେ। ଇଏ ଗୋଟେ ସୁନ୍ଦର କ୍ଲିନିଂର ଆପଣମାନଙ୍କର କାମରେ ଆସିଗଲା। ଦେଖନ୍ତୁ, ଆପଣମାନେ ତ ଟିକେ ଟିକେ ଗୁଡ଼ା ଫୋପାଡ଼ି ଦେଇଥାନ୍ତେ, ତାକୁ ଆପଣମାନେ ଗୋଟେ କାମରେ ଲଗେଇଦେବେ। ସାବୁନ ଗୁଡ଼ିକ ଫୋପାଡ଼ିବା ପୂର୍ବରୁ ତାକୁ ଘରେ ଏଇଭଳି ଭାବେ ତାକୁ ପସେଇଦେବେ। ଆଉ ତାକୁ କ'ଣ କରିବେ ନା, ଏମିତି ଏଇଭଳି ଭାବେ ଗଣ୍ଠି ଗୋଟେ ପକାଇଦେବେ। ମୋଜାଟାକୁ ଆଗକୁ ନେଇକି ଏଇଭଳି ଭାବେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ଦେଇ ତାକୁ କ'ଣ କରିବେ ନା, ଆପଣମାନଙ୍କର ଯେମିତିକି ବେସିନ୍ ହଉ କିମ୍ବା କିଚେନରେ ବେସିନ୍ ହଉ କିମ୍ବା ବାଥରୁମ୍ ବେସିନ୍ ହଉ, ଆପଣମାନେ ଏଇଥିରେ ଆପଣମାନଙ୍କର ସଫା ଆପଣମାନେ କରିପାରିବେ। ଦେଖନ୍ତୁ, ଯେମିତି ସାବୁନଟା ହେଉଛି ଆପଣମାନଙ୍କ ଫେଣ ଦେବ ଆଉ ମୋଜାଟି ହେଉଛି ଆପଣମାନଙ୍କ କ୍ଲିନିଂରେ କାମ ଦେବ। ଦେଖନ୍ତୁ, ଓଦା ହେଇଗଲା ପରେ କେମିତି ଫେଣ ହେଇଗଲା। ଏମିତି ଘଷିଲା ପରେ ଦେଖନ୍ତୁ, ଆପଣମାନଙ୍କର ଫେଣ ବି ଆସିଗଲା ଆଉ ମୋଜାଟି ଆପଣମାନଙ୍କର କ୍ଲିନିକ୍ର କାମରେ ଆସିଗଲା। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। କେଉଁ ଟିପ୍ସଟି ବେଶୀ ଭଲ ଲାଗିଲା କମେଣ୍ଟ କଲେ ମୋତେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଲିନିଂ ହେଇଗଲା। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।